ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଥିବା ସମର କ୍ୟାମ୍ପର ଶେଷ ଦିବସରେ ଫନ୍ ଫେୟାର ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ଏମ୍ଏଲ୍ଏ ସୀମାଞ୍ଚଳ ବେହେରା, ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର ଓ ସମ୍ପାଦିକା ଅନିତା କୁମାରୀ ପାଢ଼ୀ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ମଧୁଛନ୍ଦା ମିଶ୍ର, ଉପାଧ୍ୟକ୍ଷା ଚୁମ୍କି ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଅତିଥିମାନଙ୍କ ଉପସ୍ଥିତିରେ ପୂର୍ବତନ ଏମ୍ଏଲ୍ଏ ଶ୍ରୀ ବେହେରାଙ୍କ ଦ୍ୱାରା ରିବନ କାଟି ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟରେ ସର୍ବମୋଟ 40 ଗୋଟି ସ୍ଲଟ୍ ରହିଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫ୍ରୁଟ୍ କଷ୍ଟର୍ଡ, ମାଣ୍ଡିଆ ଜୁସ୍, ପଖାଳ କଂସା, ଲେସ୍ ଚାଟ୍, ଚିକେନ୍ ବିରିୟାନୀ, କାକରା ପିଠା, କାଜି ଆଳୁ, ମଟନ ମୁଢ଼ି, ସ୍ୟାଣ୍ଡୱିଚ୍, ୱାଟରମେଲନ୍ ଜୁସ୍, ବୁଟ ମସଲା ଭଳି ବିଭିନ୍ନ ପ୍ରକାର ପାରମ୍ପରିକ ଓ ଆଧୁନିକ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଥିଲେ। ଆଗ୍ରହ ସହକାରେ ଅଭିଭାବକ ଏବଂ ଅଭିଭାବିକାମାନେ କ୍ରୟ କରି ଖାଦ୍ୟଗୁଡ଼ିକର ମଜା ଉଠାଇଥିଲେ। ଏହାସହ ବିଭିନ୍ନ ପ୍ରକାର ଖେଳର ମଧ୍ୟ ଆୟୋଜନ କରାଯାଇଥିଲା। ବିଦ୍ୟାଳୟରେ ପଢ଼ୁଥିବା ଅନ୍ୱେଷା ଛାତ୍ରୀମାନେ ଅତି ସୁନ୍ଦର ମେହେନ୍ଦି ପକାଇ ମହିଳାମାନଙ୍କର ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଅଭିଭାବିକାମାନେ ଗୁରୁକୁଳ ଅନୁଷ୍ଠାନକୁ ଖୁବ୍ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ସସ୍ମିତା ବେହେରା, ମୋ ଝିଅ ସ୍କୁଲର ଷ୍ଟୁଡେଣ୍ଟ, ଫୋର୍ଥ କ୍ଲାସ୍ର ଅଞ୍ଜଳି ବେହେରା।
କ'ଣ କହିବେ ମ୍ୟାଡ଼ାମ୍?
ଆଜି ତ ବିଶ୍ୱ ମହିଳା ଦିବସ, ସମସ୍ତଙ୍କୁ ଶୁଭେଚ୍ଛା। ସ୍କୁଲରେ ଗୋଟେ ସମର କ୍ୟାମ୍ପ ଆୟୋଜନ ହେଇଥିଲା, ତାହିଁରେ ଫୁଡ଼ ଷ୍ଟଲ୍ ହେଇଥିଲା। ମୁଁ sprout, watermelon juice, cake, sandwich, ମୁଗ ଚକୁଳି, ଭେରାଇଟି ବହୁତ ଆଇଟମ୍ ଅଛି। ସବୁ ଘରେ ନିଜେ ତିଆରି ବନେଇ କରି ଧରି ଆସିଛି। ସମସ୍ତେ ପସନ୍ଦ କରୁଛନ୍ତି, ଯେହେତୁ ଖରାଦିନ ୱାଟରମେଲନ୍ ଜୁସ୍ ସମସ୍ତେ ପିଅନ୍ତି, ମାନେ ଘରେ ତିଆରି ଜିନିଷ ସବୁ ସମସ୍ତେ ଭଲ କହୁଛନ୍ତି।
ମୁଁ ରାଜେଶ୍ୱରୀ ସାମଲ, ଓମକାର ସାମଲର ମାମା। ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ମୋ ପୁଅ ପଢ଼ୁଛି ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ। ସ୍କୁଲ ତରଫରୁ ଆମମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଚାନ୍ସ ମିଳିଛି ଫୁଡ଼ ଷ୍ଟଲ୍ ପାଇଁ, ତ ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ମନୋରଞ୍ଜନ ସହିତ ବ୍ୟବସାୟିକ କଳାର ମଧ୍ୟ ପ୍ରଶିକ୍ଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନାଚ ଓ ଗୀତର ଆସର ଜମିଥିଲା। ଗୁରୁକୁଳ ବିଦ୍ୟାଳୟ ପରିସରଟି ସମ୍ପୂର୍ଣ୍ଣ ରୂପେ ଆନନ୍ଦମୁଖର ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଶ୍ରୀ ପ୍ରୀତିରାଣୀ ମହାପାତ୍ର, ପ୍ରୀତମ ମହାପାତ୍ର ଓ ସାଂସ୍କୃତିକ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ରୂପାୟନ ହୋଇଥିଲା। Bureau report, Om TV Odisha.
ନମସ୍କାର, ମୁଁ Anita Kumari Padhi, secretary of Gurukul International Public School.
କ'ଣ କହିବେ ଆଜି ବିଦ୍ୟାଳୟରେ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଫନ୍ ଫେୟାର ଚାଲିଛି। ତ ବହୁତ ଦିନ ହେଲା ଆମର ଚାଲିଥିଲା, ଆମର ସମର କ୍ୟାମ୍ପ ଚାଲିଥିଲା। ଆଜି ଫନ୍ ଫେୟାର ଚାଲିଛି। ବହୁତ ଗୁଡ଼ିଏ ଆଇଟମ୍ସ କରିଛନ୍ତି ଆମର ପ୍ୟାରେଣ୍ଟସ୍, ଟିଚର୍, ଷ୍ଟୁଡେଣ୍ଟ ସବୁ ମିଶିକି ବହୁତ ଏନ୍ଜୟ କରିଛନ୍ତି। ପାଖାପାଖି 100ରୁ ଅଧିକା ଆଇଟମ୍ ହେବ, veg, non veg, cold drink, ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ଖାଇଥିବେ, ବୁଲିକି ଏନ୍ଜୟ ବି କରୁଥିବେ। ଆଣ୍ଡ ନେକ୍ସଟ ହେଉଛି, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ୱିଶ୍, ଗୁରୁକୁଳ ତରଫରୁ ୱିଶ୍ କରୁଛି।
କ'ଣ?
ସୁରକ୍ଷିତ ମତଲବ ଦେଖନ୍ତୁ, ଆମେମାନେ ବାହାରକୁ ଯାଉଛେ, ନିଜ ପ୍ରୋଟେକ୍ସନ୍ ନିଜେ କରିବା ଦରକାର। ତ ଆମେ ବି ସ୍କୁଲରେ ଆମେ ଶିଖାଉଛୁ, ଆମର କ୍ୟାରାଟେ ପିଲାମାନଙ୍କୁ ଶିଖାଉଛୁ, ନିଜ ପ୍ରୋଟେକ୍ସନ୍ ନିଜେ କରିବା ଦରକାର ତ।
ନମସ୍କାର, ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ଆଜି ବିଦ୍ୟାଳୟର ଶେଷ ସମର କ୍ୟାମ୍ପ ଆଉ ତା ଲାଷ୍ଟ ଦିନରେ ଆମେମାନେ ସିମ୍ଫୋନି 2026 ବୋଲି ଗୋଟେ ଫନ୍ ଫେୟାର କରୁଛୁ, ଯେଉଁଥିରେ କି ବହୁତ ପ୍ରକାର ଖେଳ, ଖାଇବା ଆଇଟମ୍, ତା ସାଙ୍ଗେ ପିଲାମାନଙ୍କର ବହୁତ କଲଚରାଲ୍ ପ୍ରୋଗ୍ରାମ୍, ନାଚ ଗୀତ ବି ଚାଲିଛି। ଲୋକମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ମାନଙ୍କୁ ବି ଆଲାଉ, ବାହାର ଲୋକମାନଙ୍କୁ ବି ଆମେ ଆଲାଉ କରିଛୁ ଆସିବା ପାଇଁ। ଆଉ ସମସ୍ତେ ଆସିକି ବହୁତ ଖୁସିରେ ନିଜ ନିଜର ଷ୍ଟଲ୍ରେ ଠିଆ ହେଇକି ଖାଇଛନ୍ତି। ଆଉ ବହୁତ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ଛୁଆମାନଙ୍କୁ ପାର୍ଟିସିପେଟ୍ କରିକି ବହୁତ ବଢ଼ିଆ ବଢ଼ିଆ ଭେଜ୍, ନନ୍ଭେଜ୍ ଆଇଟମ୍ କରିଛନ୍ତି। ଆଉ ବହୁତ ଖୁସିରେ ସମସ୍ତେ ଅଛନ୍ତି, ଯେହେତୁ ଏଇଟା ପ୍ରଥମ ଥର ଆମ ସ୍କୁଲରେ ଆମେ ଚେଷ୍ଟା କରୁଛୁ ଆଉ ବହୁତ ସଫଳ ବି ହେଇଛି ସେ ଜିନିଷ।
ଆଗକୁ ଏମିତି
ସେ ପ୍ରତିବର୍ଷ ଆମେ ଏମିତି ଶେଷରେ ଏଣ୍ଡ ଇୟର୍ରେ କରିବୁ ବୋଲି ପ୍ଲାନ୍ କରିଛୁ ଆଉ ଦିନକୁ ଦିନ ଆଉ ଟିକେ ଅଧିକ ଭଲରେ କରିବୁ ବୋଲି ଚେଷ୍ଟା କରୁଛୁ।
ଆନ୍ତର୍ଜାତିକ
ଯାତ୍ରୀମାନେ ନିଜକୁ ସୁରକ୍ଷିତ କେମିତି ମନେ କରିବେ? ଫାର୍ଷ୍ଟ ନିଜେ ସତର୍କ ହେବେ ଆଉ ନିଜର ପାରିପାର୍ଶ୍ୱକୁ ବି ସତର୍କ କରାଇବେ ଆଉ ନିଜ ପାଖରେ ସେତିକି କାପାସିଟି ରଖିବେ ଯେମିତିକି ତାଙ୍କୁ ଲୋକ କିଛି କଥା କହିପାରିବେନି ଆଉ ଆଞ୍ଚ ଉଠାଇ ପାରିବେ।
ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲର ଡ୍ୟାନ୍ସ ଟିଚର୍ ପ୍ରଦୀପ ସାର୍ କହୁଛି। ଏ ଦିନଟା ପିଲାମାନଙ୍କ ପାଇଁ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଗୋଟେ ଉତ୍ସବର ଦିନ।
ଯେଉଁଟାକି ଗୋଟେ ନୂଆ ପ୍ରକାରର ଉତ୍ସବ ପାଳନ କରାଯାଉଛି 2026ରେ ଆମର ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ। ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଏନ୍ଜୟ କରୁଛନ୍ତି। ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଖାଦ୍ୟର ବିଭିନ୍ନ ପ୍ରକାର ଏନ୍ଜୟମେଣ୍ଟ ଚାଲିଛି, ଡ୍ୟାନ୍ସ ସହିତ ଖାଦ୍ୟ, ବିଭିନ୍ନ ପ୍ରକାର ଗେମ୍ସ, ସବୁ ପ୍ରକାର ଜିନିଷ ଚାଲିଛି। Thanks ଜଣାଇବି ଆମର ଚେୟାରମ୍ୟାନ୍ ସାର୍ଙ୍କୁ, ଯେଉଁ ଏଇ ପ୍ରକାର ମନୋଭାବ ଦେଖିକି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ସୁଯୋଗଟି 2026ରେ ନୂଆ ପ୍ରକାର ଦେଇଛନ୍ତି। ଆଉ ଆମର ଟିଚର୍ମାନଙ୍କ ପାଇଁ ମଧ୍ୟ ଆକ୍ଚୁଆଲି ଏଇଟା ଗୋଟେ ଆକ୍ଚୁଆଲି ଚ୍ୟାଲେଞ୍ଜିଂ କି ଆମେ କେମିତି ପିଲାମାନଙ୍କୁ କେଉଁ ପ୍ରକାର ଖୁସି କରେଇବୁ, କେଉଁ ପ୍ରକାର ଆକ୍ଚୁଆଲି ପିଲାମାନେ ଆମ ପ୍ରତି ଖୁସି ହେବେ, ପ୍ୟାରେଣ୍ଟସ୍ ମାନେ କେମିତି ଆମ ଉପରେ ବିଶ୍ୱାସ ରଖିବେ ଯେ ଆମ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇପାରୁଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ସାର୍ଙ୍କୁ ଆଉ ଗୁରୁକୁଲର ସମସ୍ତ ଅଭିଭାବକ ଆଉ ଅର୍ଗାନାଇଜେସନ୍। ପ୍ରଶାନ୍ତ ସାର୍ ମୋତେ 12 ବର୍ଷ ଧରି ଏଇ ଅନୁଷ୍ଠାନରେ ମୋତେ ଜଡ଼ିତ ରଖିବା ଯୋଗୁଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ପିଲାଙ୍କର ଭଲ ପାଇବା ଏଠି ଆଉ କିଛି ନୁହଁ, ପିଲାମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ସ୍କୁଲରେ ଜଡ଼ିତ ହେଇକି ଅଛି। ତ ମୁଁ thanks ଜଣାଇବି ସେଇ ଅଭିଭାବକ, ସେଇ ଛୁଆମାନଙ୍କୁ ଆଉ committee all member. Thank you.